ଯେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆଦିବାସୀର ଜଣେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସାଙ୍ଗରେ ରେଭିନ୍ୟୁ ମିନିଷ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ରେଭିନ୍ୟୁ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ମଧ୍ୟ ଆସିଥିଲେ। ଏବଂ ଆଜି ଆମେ ଦୁଇ ଜଣ ପାରଳା ବିଧାୟକ ଏବଂ ମୋହନା ବିଧାୟକ ମଧ୍ୟ ତାଙ୍କ ସାଙ୍ଗରେ ଆମେ ଗସ୍ତ କରିଥିଲୁ। ଏବଂ ଆମେ ଗୁରାଣ୍ଡିରୁ ବର୍ତ୍ତମାନ ଗୁରାଣ୍ଡି ଉପଲୋଡା ଯେତିକି ନିଜେ ସ୍ପଟ ଭିଜିଟ କରିଛନ୍ତି, ଏଇଟା ଗୋଟେ ନୂଆ ଭାବରେ ମୁଁ ବିଧାୟକ ଭାବରେ କେବେ ଗତ 5 ବର୍ଷ ଯୋଜନାରୁ କୋଉ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ବୁଲିବା ପାଇଁ ସୁଯୋଗ ପାଇନଥିଲି। ଆଜି ନିଜେ ଫିଲ୍ଡକୁ ଯାଇଛନ୍ତି, ଆଦିବାସୀର ଚେହେରା, ଆଦିବାସୀର କାମ କଣ ସେ ଦେଖେଇ ଦେଇଛନ୍ତି। ଫିଲ୍ଡକୁ ଯୋଉ ଯାଇକରି ଚାଷୀମାନଙ୍କ ପାଖରେ ନିଜେ ଭେଟିକିରି ସେ ଚାଷ ଧାନ ଯୋଉ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି ଯାଇଛନ୍ତି। ସେଥିପାଇଁ ମୋହନା ବିଧାୟକ ଭାବରେ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଆମର ଏଠି ଯେଉଁ ଅଦିନିଆ ବର୍ଷା ହେଇଥିଲା ଗଲା 5 ଦିନ ଧରିକି, ସେ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି, ସେ ଗୁଡ଼ାଏ ଚାଷୀମାନଙ୍କର ଧାନ ଜମିରେ ଧାନ ଅଛି, କଟା ହେଇପାରିନି, ସେଥିରେ ପାଣି ପଶିଛି। କିଛି ଲୋକ ଧାନ କାଟିଥିଲେ, ସେଠି ବିଲରେ ପଡ଼ିଛି, ସେଥିରେ ମଧ୍ୟ ପାଣି ପଶିଛି। ଗଦା କରି ରଖିଥିଲେ, ସେଥିରେ ମଧ୍ୟ ପାଣି ପଶିଛି। ତ ଗୁଡ଼ାଏ ଜାଗାରେ ଧାନ ଗଜା ହେଇଯାଇଛି। ତେଣୁ ସେଇ ଯେଉଁ କ୍ଷୟକ୍ଷତି ହେଇଛି, ସେଇଟା ଆକଳନ ଗୋଟେ I estimation ପାଇଁ ଦେଖିଲେ ଏବଂ ସେଠି ଲୋକମାନେ ମଧ୍ୟ ତାଙ୍କର ଯେଉଁ ଜାଗାରେ କ୍ଷତି ହେଇଥିଲା ସେଟାକୁ ମଧ୍ୟ ଦେଖେଇଲେ। ଏହାର ପରବର୍ତ୍ତୀ ଅବସ୍ଥାରେ ସରକାର ତାଙ୍କର ଆକଳନ କରିବେ କେତେ କ୍ଷୟକ୍ଷତି ହେଇଛି ଏବଂ ତାର କମ୍ପେନସେସନ୍ କ'ଣ ଦିଆହେବ କ'ଣ ସେଟା ଡିସାଇଡ଼୍ ହେବ।
ଆଜି ଭଳି ଦିନରେ ଝାରଖୁଣ୍ଡି ଗ୍ରାମରେ ଗୋଟେ ଛୋଟ ଗାଁଟିଏ, ମା ମଙ୍ଗଳା କ୍ଲବର ଯୁବକ ବନ୍ଧୁମାନେ ସବୁ ଏକାଠି ହେଇକି ଏତେ ବଡ଼ ଖେଳଟେ ଅର୍ଗାନାଇଜ୍ କରିଛନ୍ତି। ବଢ଼ିଆ ଖେଳ ହେଇଛି। ଗାଁରେ ପଡ଼ିଆ ନାହିଁ, ଏଠି ସେଠି ଖେଳୁଛନ୍ତି। ମୁଁ ଦେଖୁଛି ଦୁରାବସ୍ଥା ଦେଖୁଛି। ମୁଁ ଶୁଣିଲି ଯେ ଏଠି କ'ଣ 20 ଏକର ଖଣ୍ଡେ ଷ୍ଟେଟ୍ ଜାଗା ଅଛି, କିନ୍ତୁ ପଡ଼ିଆ ସରକାରୀ ଜାଗା 20 ଏକର, କିନ୍ତୁ ଖେଳ ପଡ଼ିଆ ଗାଁରେ ନାହିଁ। ଯାଉ ତା ସତ୍ତ୍ୱେ ମଧ୍ୟ ଖେଳ ଖେଳୁଛନ୍ତି ପିଲାମାନେ, ସମସ୍ତଙ୍କର ଆଗ୍ରହ ଅଛି। ମୋତେ ଆଗ୍ରହ ଡାକିଥିଲେ ଆଜି।
କେନ୍ଦୁଝର ଜିଲ୍ଲାର ଅନ୍ୟତମ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବଳରାମପୁର ଗ୍ରାମ ପଞ୍ଚାୟତର ଝାରଖୁଣ୍ଡଠାରେ ମା ମଙ୍ଗଳା କ୍ରିକେଟ କ୍ଲବ ତରଫରୁ ଚମ୍ପିଆନ ଟ୍ରଫିର ଆଜି ଉଦଯାପନ ଦିବସ। ଏହି ଉଦଯାପନ ଦିବସର ଫାଇନାଲ ମ୍ୟାଚ୍ରେ କପୁଣ୍ଡି ଏବଂ କାହ୍ନା 11 ଡାଇ ପୋଖରୀ ମଧ୍ୟରେ ମ୍ୟାଚ୍ ହେଇଥିଲା। ଆଉ ମ୍ୟାଚ୍ ବହୁତ ପ୍ରତିଦ୍ୱନ୍ଦିତାମୂଳକ ହେଇଥିଲା, ବହୁତ ଭଲ ହେଇଥିଲା। ଉଭୟ ଦଳର ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ଆଜି ବାଇରୋଇଠାରେ ରାମକୃଷ୍ଣ ନନ୍ଦଙ୍କର ଗାଁ, ଯେଉଁ ଗାଁରେ ସେ ଜନ୍ମ ହୋଇଥିଲେ, ସେ ଗାଁକୁ ମୁଁ ଆସିଛି ଏବଂ ତାଙ୍କର ସ୍ମୃତି କମିଟିର ସମସ୍ତ ସଦସ୍ୟମାନେ ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଆଜି ଭେଟିଲି। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ଗୋଟେ ସଭାରେ ମୋର ଛୋଟବେଳର କାହାଣୀ କୋଉ କୋଉ ସେଇଟା ବ୍ୟଙ୍ଗ ରୂପରେ କହିଲା ଭଳିଆ ହେଇଯାଇଥିଲା ଏବଂ ସେଥିପାଇଁ ଅନେକ ଆଲୋଚନା ସମାଲୋଚନା ସବୁ ହେଇଥିଲା। ସେଥିପାଇଁ ମୁଁ ବହୁତ ଆଗରୁ ହିଁ ଦୁଃଖ ପ୍ରକାଶ କରିଥିଲି। ମୋତେ ବହୁତ ବାଧିଥିଲା ଯେ ଏଇଭଳିଆ ଜଣେ ମହାନ ଲେଖକ, ମହାନ ଗୀତିକାର, ଯିଏ ଛୋଟ ଛୋଟ ପିଲାମାନଙ୍କୁ ଠିକ୍ ବାଟରେ ନେବା ପାଇଁ ଏବଂ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଶିଶୁ ସାହିତ୍ୟକୁ ଗୋଟେ ନୂଆ ପରିଚୟ ଦେଇଥିଲେ। ସେଥିପାଇଁ ମୁଁ ମନସ୍ଥ କରିଥିଲି ଯେମିତି ହେଲେ ମୁଁ ତାଙ୍କ ଗାଁକୁ ଯିବି, ତାଙ୍କ ପରିବାର ସାଙ୍ଗ ଭେଟିବି ଏବଂ ମୋର ମନରେ ଯାହା ଦୁଃଖ ଅଛି ସେ ଦୁଃଖ ପ୍ରକାଶ କରିବି ଏବଂ ଦୁଃଖ ଜଣାଇବି। ଏଇଥିପାଇଁ ମୁଁ ଆଜି ଆସିଥିଲି ଏବଂ ସମସ୍ତଙ୍କୁ ଭେଟିଲି।
ଦେଖନ୍ତୁ, ରାଜ୍ୟସଭା ସାଂସଦ ଯିଏ ଆମର ରହିଛନ୍ତି ମୁନା ଖାଁ, ଗୋଟେ ପ୍ରାର୍ଥନା ଆମର ଜେଜେବାପାଙ୍କର ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ପ୍ରାର୍ଥନାଟି ଗୋଟେ ସଭାରେ ସେ କହୁ କହୁ କିଛି କଥା କହିଦେଇଥିଲେ, ଯାହାକି ଆମକୁ ଗଭୀର ଆଘାତ ଦେଇଥିଲା ଏବଂ ଏ ଘଟଣାକୁ ନେଇକି ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ରାଜ୍ୟସ୍ତରୀୟ ହେଇଥିଲା। ସେ ଘଟଣାକୁ ମାନ୍ୟବର ସାଂସଦ ବୁଝିପାରିଛନ୍ତି ଏବଂ ସେ ଦିଲ୍ଲୀରେ ଥିଲାବେଳେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଯେ ଏଇ ଯେଉଁ ଘଟଣାଟି ଘଟିଛି ତାଙ୍କର ଅନିଚ୍ଛାକୃତ, ମାନେ କୌଣସି ତାଙ୍କର ଉଦ୍ଦେଶ୍ୟମୂଳକ ନଥିଲା ବୋଲି ସେ ଫୋନ୍ ଯୋଗେ ଆଲୋଚନା କରିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ ଯେ କାମ ସାରି ଦିଲ୍ଲୀରୁ ଫେରିଲା ପରେ ନିଶ୍ଚୟ ଜନ୍ମ ମାଟିରେ ପହଞ୍ଚିବେ ଏବଂ ରାମକୃଷ୍ଣ ନନ୍ଦଙ୍କ ପ୍ରତି ଯଥୋଚିତ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ପ୍ରଦର୍ଶନ କରିବେ।
ଜୟ ଜଗନ୍ନାଥ। 29ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଆଗାମୀ 2025 ଜାନୁଆରୀ 3 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପୁରୀର ଶରଧାବାଲିଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ପୁସ୍ତକ ମେଳାରେ 50ଟି ପ୍ରକାଶନୀ ସଂସ୍ଥା ଯୋଗ ଦେଇ ପ୍ରାୟ 120ରୁ 130ଟି ଷ୍ଟଲ୍ ବୁକ୍ ଷ୍ଟଲ୍ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତେ ମଧ୍ୟ ଆମକୁ ଏ ବାବଦରେ ତାଙ୍କର ପ୍ରତିଶ୍ରୁତି ଦେଇସାରିଛନ୍ତି ଏବଂ ଜୋରସୋରରେ ପୁସ୍ତକ ମେଳାର କାର୍ଯ୍ୟକ୍ରମ ଚାଲିଛି। ଏବଂ ପୁସ୍ତକ ମେଳା ତରଫରୁ ପ୍ରତିବର୍ଷ ଆମେ ବିଭିନ୍ନ ପ୍ରକାର ସାହିତ୍ୟ ଆଲୋଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ୍ ଏ କାର୍ଯ୍ୟକ୍ରମ କରୁ ଏବଂ ଏ ବର୍ଷ ମଧ୍ୟ କରାଯିବ। ତା ସହିତ ପୁସ୍ତକ ମେଳା ତରଫରୁ ଆମେ ସବୁ ବର୍ଷ ତିନି ଜଣ ସାହିତ୍ୟିକଙ୍କୁ ସାହିତ୍ୟିକ ସମ୍ମାନ ଦେଉ। ଏ ବର୍ଷ ରାଜ୍ୟସ୍ତରୀୟ ସାହିତ୍ୟିକ ସମ୍ମାନ ଯିଏ ପାଇବେ, ସେ ହେଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଯିଏ ପୁରସ୍କୃତ ହୋଇଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ଚରଣ ସାମଲ, ତାଙ୍କୁ ମଧ୍ୟ ଏ ବର୍ଷ ରାଜ୍ୟସ୍ତରୀୟ ସାହିତ୍ୟିକ ସମ୍ମାନ। ତା ସହିତ ଜିଲ୍ଲାସ୍ତରୀୟ ସାହିତ୍ୟିକ ସମ୍ମାନରେ ଶ୍ରୀଯୁକ୍ତ ଶଙ୍କର ତ୍ରିପାଠୀ ଏବଂ ଗବେଷକ ଭାବରେ ଶ୍ରୀଯୁକ୍ତ ଡକ୍ଟର ସୁରେନ୍ଦ୍ର ମିଶ୍ରଙ୍କୁ ଆମେ ଏଥରକ ଗବେଷକ ସମ୍ମାନ ଦେଉଛୁ।